ପ୍ରିୟ ବନ୍ଧୁଗଣ, ନମସ୍କାର। ଆପଣମାନଙ୍କୁ ଜ୍ଞାନସାର ଚ୍ୟାନେଲକୁ ସ୍ୱାଗତ। ଆଜିର ଶ୍ଲୋକ ଭିନ୍ନ ଲୋକଙ୍କର ଭିନ୍ନ କାମନା। ଅଧମା ଧନମିଚ୍ଛନ୍ତି ଧନମାନୌ ଚ ମଧ୍ୟମାଂ, ଉତ୍ତମା ଜ୍ଞାନମିଚ୍ଛନ୍ତି ଜ୍ଞାନ ହିଁ ମହତାଂ ଧନଂ। ଅଧମା ଧନମିଚ୍ଛନ୍ତି, ଅଧମ ଅର୍ଥ ଯେଉଁମାନଙ୍କର ଜ୍ଞାନ ନାହିଁ, ଅଜ୍ଞାନୀ ବା ମୂର୍ଖ ଶ୍ରେଣୀର ଲୋକମାନେ, ସେମାନଙ୍କର କେବଳ ଧନ ହିଁ ସର୍ବସ୍ୱ। ତେଣୁ ସଦାବେଳେ ସେ କେବଳ ଧନ କାମନା କରିଥାନ୍ତି। ଖାଲି ଧନ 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 ଏଇ ଚିନ୍ତାରେ ସେମାନେ ବ୍ୟସ୍ତ ଥାଆନ୍ତି। ଧନ ବ୍ୟତୀତ ତାଙ୍କୁ ସମାଜରେ ଆଉ କିଛି ଦେଖାଯାଏ ନାହିଁ। ଧନ ମାନୌଚ ମଧ୍ୟମା, ମଧ୍ୟମ ଶ୍ରେଣୀର ଲୋକମାନେ ଯେଉଁମାନେ ଅଳ୍ପ ଜ୍ଞାନୀ, ଅଳ୍ପ ପାଠୁଆ, ସେମାନେ କ'ଣ କରନ୍ତି ନା ଧନକୁ ଇଚ୍ଛା କରନ୍ତି ଏବଂ ମାନ ସମ୍ମାନକୁ ମଧ୍ୟ ଇଚ୍ଛା କରନ୍ତି। ତାଙ୍କର ଦୁଇଟା ଯାକ ଜିନିଷ ଦରକାର। ଉତ୍ତମା ଜ୍ଞାନ ଇଚ୍ଛନ୍ତି, କିନ୍ତୁ ସମାଜରେ ଉତ୍ତମ ଶ୍ରେଣୀର ଲୋକ ଯେଉଁମାନେ ଜ୍ଞାନୀ ଆତ୍ମା, ଯେଉଁମାନେ ପ୍ରବୀଣ, ଯେଉଁମାନେ କି ପାଠଶାଠରେ ପୁରା ଧୁରନ୍ଧର, ସେ ପ୍ରକାର ଜ୍ଞାନୀ ଆତ୍ମାମାନେ କ'ଣ ଚାହାନ୍ତି ନା ସମାଜରେ ଜ୍ଞାନ ହିଁ ତାଙ୍କର ସର୍ବସ୍ୱ। କାରଣ ଜ୍ଞାନ ଧନ ଠାରୁ ବଳି ଆଉ ଶ୍ରେଷ୍ଠ ଧନ କିଛି ନାହିଁ। ଆମର ଯେଉଁ ଦାନ କରନ୍ତି ମଧ୍ୟ, ଆପଣ ଅନ୍ନ ଦାନ କରନ୍ତୁ, ବସ୍ତ୍ର ଦାନ କରନ୍ତୁ, ଯେତେ ପ୍ରକାର ଦାନ କଲେ ମଧ୍ୟ ସବୁଠାରୁ ଜ୍ଞାନ ଦାନ ହେଉଛି ଶ୍ରେଷ୍ଠ। ସେହିପରି ଯେତେ ଧନ ଅଛି ସବୁ ଧନଠାରୁ ଜ୍ଞାନ ଧନ ହେଉଛି ସବୁଠାରୁ ଶ୍ରେଷ୍ଠ। ତେଣୁ ଜ୍ଞାନୀ ବ୍ୟକ୍ତିମାନେ, ଯେଉଁମାନେ ମହତ ଲୋକମାନେ, ସେମାନେ କେବଳ ଜ୍ଞାନ ଆହରଣ କରନ୍ତି ଏବଂ ଜ୍ଞାନ ଧନକୁ ସଦାବେଳେ ତାଙ୍କ ପାଖରେ ରଖିଥାନ୍ତି।